ବିଧାନସଭା ଶୀତ ଅଧିବେଶନରେ ରହିବନି ପ୍ରଶ୍ନକାଳ। କରୋନା ସ୍ଥିତି ଦେଖି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଦିନକୁ 4.5 ଘଣ୍ଟା ଚାଲିବ ଗୃହ। 20 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହେଲେ ଡିଜିପି। ସତ୍ୟପାଠ ଦାଖଲ। ତଦନ୍ତର ଅଗ୍ରଗତି ନେଇ ପୁଣି ଅସନ୍ତୋଷ ଝାଡ଼ିଲେ ଉଚ୍ଚ ନ୍ୟାୟାଳୟ। ଡିସେମ୍ବର 16ରେ ପରବର୍ତ୍ତୀ ଶୁଣାଣି। କେନ୍ଦୁଝର ସଦର ଥାନା ସୁଆକାଟି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଦୁଇ ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୋକାନୀ ଏବଂ ଟ୍ରକ୍ ହେଲ୍ପର। କେନ୍ଦ୍ରାପଡ଼ା ଭାରିଗଦାର ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। କୌଣସି ମତେ ଏ କାର୍ଯ୍ୟକୁ କରାଇ ଦିଆଯିବନି ବୋଲି ଦୋହରାଇଲେ ଦାବି। ଏଥର ଡେରିରେ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅତି କମ୍ରେ 3 ମାସ ପାଠପଢ଼ା ପରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସାରୁଅ ମାମଲାରେ ବାଘମାରୀ ଥାନା ପୋଲିସକୁ କଡ଼ା ନିର୍ଦ୍ଦେଶ। ଓଟିଭି ପକ୍ଷରୁ ଦାୟର ଏତଲାକୁ ଗ୍ରହଣ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତିନୋଟି ମାମଲାକୁ ରେଜିଷ୍ଟ୍ରି କରି ତଦନ୍ତ କରି ଡିସେମ୍ବର 15 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଲକ୍ଷ୍ମୀବିଳାସ ବ୍ୟାଙ୍କକୁ ମୋରାଟୋରିୟମରେ ରଖାଯିବା ପରେ ଗ୍ରାହକ ଛାନିଆ। ଜମା ଟଙ୍କା ନେଇ ଭୟଭୀତ। ଏଟିଏମ୍ ଆଗରେ ଭିଡ଼। ଡିବିଏସ୍ ବ୍ୟାଙ୍କ ସହିତ ମିଶ୍ରଣ ନେଇ ଆରବିଆଇର ନିଷ୍ପତ୍ତି। ଏବଂ ବଲିଉଡ କୁଇନ୍ କଙ୍ଗନା ରଣାୱତଙ୍କୁ ପୁଣି ମୁମ୍ବାଇ ପୋଲିସର ନୋଟିସ୍। ଭଉଣୀ ରଙ୍ଗୋଲି ଚାନ୍ଦେଲାଙ୍କ ସହିତ ଆସନ୍ତା 23-24 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ।